ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ନମନ। ଦର୍ଶକ ବନ୍ଧୁ, ମାଣବସା ଗୁରୁବାର, ମାଣବସା ଗୁରୁବାର ଆମେ ସମସ୍ତେ ପାଳୁଥାଇ, କିନ୍ତୁ ମନେ ରଖିବା ଦରକାର ମାଣବସା ଗୁରୁବାର ଦିନ କ'ଣ ନ କରିବା ଉଚିତ ଆଉ କାହିଁକି ନ କରିବା, ଏଇ କଥାଟିରେ ଆମର ଆଜିର କଥା। ଆପଣମାନେ ଦେଖୁଛନ୍ତି ଅନେକ କାର୍ଯ୍ୟକ୍ରମ, ଅନେକ ପ୍ରୋଗ୍ରାମ, ଅନେକ ଚ୍ୟାନେଲରେ ଦେଖୁଛନ୍ତି, କିନ୍ତୁ ଆମର ସ୍ୱତନ୍ତ୍ର, ଆମର ଭିନ୍ନ। ସେଇଥିପାଇଁ ତ ଆମେ ସ୍ଥାନ ଅଧିକାର କରିଛୁ ପ୍ରଥମ, ଆପଣମାନଙ୍କ ଆଶୀର୍ବାଦରେ, ଆପଣମାନଙ୍କ ଭଲ ପାଇବାରେ, ଆପଣମାନଙ୍କ ସ୍ନେହରେ, ସହାନୁଭୂତିରେ। ମାଣବସା ଗୁରୁବାର ଦିନ ନିହାତି ଭାବରେ ମନେ ରଖିବା ଦରକାର। ମୁଁ ଏଠି ବଳରାମ ଦାସଙ୍କ ମହାଲକ୍ଷ୍ମୀ ପୁରାଣ ମଧ୍ୟ ବର୍ଣ୍ଣନା କରୁନି, ସିଧା କଥା ସିଧାରେ ସିଧାରେ କହୁଛି। ସବୁ ପୁରାଣରେ ଅଛି, କିନ୍ତୁ ଆମେ ପୁରାଣକୁ ପୁରାଣ ଜାଗାରେ ପୋଥି ବାନ୍ଧିକି ରଖିଦେଇଥାଇ। ପ୍ରଥମତଃ ପ୍ରାତଃ ସ୍ନାନ, କିନ୍ତୁ କ'ଣ ନ କରିବା ଉଚିତ କ'ଣ ନା, ଆପଣମାନେ ଯଦି ମାଣବସା ଗୁରୁବାର ଦିନ ସୂର୍ଯ୍ୟ ଉଦୟ ପର ପର୍ଯ୍ୟନ୍ତ ଶୟନ କରିଥାନ୍ତି, ତାହେଲେ କ'ଣ ହବ ଜାଣନ୍ତି? ମାନେ ସୂର୍ଯ୍ୟ ଉଦୟ ପର ପର୍ଯ୍ୟନ୍ତ ସ୍ନାନ ମାନେ ଶୟନ ନ କରିବା ଉଚିତ, ମୋ କହିବାର ସିଧା ଅର୍ଥ। କାହିଁକି? କାହିଁକିର ଅର୍ଥ ହେଲା, ଯଦି ଆପଣ ସୂର୍ଯ୍ୟ ଉଦୟ ପର ପର୍ଯ୍ୟନ୍ତ ମାଣବସା ଗୁରୁବାର ଶୟନ କରନ୍ତି, ତାହେଲେ ଲକ୍ଷ୍ମୀ ଯଦି ଆପଣଙ୍କ ଘରକୁ ଆସୁଥିବେ, ଆପଣଙ୍କ ଘରକୁ ନ ଆସି ପଡ଼ୋଶୀ ଘରକୁ ଯିବେ। ସିଧା କଥା, ଚିନ୍ତା କରନ୍ତୁ। ଆଜିକାଲି ତ ସମସ୍ତେ କହୁଛନ୍ତି, ମାନେ ମୁଁ ସମସ୍ତେ ଭଲରେ ରୁହନ୍ତୁ, ମୋଠୁ ଅଧିକ କେହି ଭଲରେ ନ ରୁହନ୍ତୁ। ତେଣୁ ୟା ପାଇଁ ଦାୟୀ କିଏ? ୟା ପାଇଁ ଦାୟୀ ଆମେ। ଆମେ ସଦାବେଳେ ଦେଖୁଥାଇ ତାର ଏତେ ଅଛି, ମୋର ହେଲାନି, କାହିଁକି ହେଲାନି? ୟାକୁ ସବୁ ନ ଭାବି ଆମ ପାଇଁ ସୁନ୍ଦର ଦିନ ଅଛି, ମହାଲକ୍ଷ୍ମୀଙ୍କୁ ପୂଜା କରିବା ଦିନ, ମହାଲକ୍ଷ୍ମୀଙ୍କୁ ଆବାହନ କରିବା ଦିନ। ଆମେ ଯଦି ମହାଲକ୍ଷ୍ମୀଙ୍କ ପୂଜା ଦିନ, ମାଣବସା ଗୁରୁବାର ଦିନ ଆମେ ଦିନ 2 ଘଡ଼ି ପର୍ଯ୍ୟନ୍ତ ଶୋଇବା, ଘରେ ମାନେ ଶୋଇ ରହିବା, ତାହେଲେ ମହାଲକ୍ଷ୍ମୀ କେତେବେଳ ପାଇଁ ଆମ ଦୁଆର ମାଡ଼ିବେନି। ପ୍ରଥମ କଥା। ଆଉ ଗୋଟିଏ କଥା କ'ଣ ନା, ମହାଲକ୍ଷ୍ମୀ ପୂଜା ପୂର୍ବଦିନ ରାତ୍ରିରେ ଘରେ ଆମେ ସବୁ ଝୋଟି ଆଙ୍କି, ପ୍ରତି କାନ୍ଥରେ ଝୋଟି ଚିତା ଦେଇ, ବିଶେଷ କରି ଭଲ ଭାବରେ ଖଟୁଲିଟିକୁ ଆମେ ଧୁଆ ପୋଛା କରି ତା ଦେହରେ ଚିତା ଦେଇ ଆମେ ରଖିଥିବା। କିନ୍ତୁ ଇଏ ତ ହେଲା କରିବା କ'ଣ, କିନ୍ତୁ ଆହୁରି କ'ଣ ନ କରିବା ଦେଖନ୍ତୁ। ନ କରିବା କଥାଟି ମୁଁ ଆଜି କହୁଛି। ମାଣବସା ଗୁରୁବାର ଦିନ ଘରେ କୌଣସି ପ୍ରକାରରେ ମାଦକୀୟ ଦ୍ରବ୍ୟ, ପୋଡ଼ା ଦ୍ରବ୍ୟ, ଆମିଷର ତ ପ୍ରଶ୍ନ ଉଠୁନି। ବିଶେଷ କରି ଓଡ଼ିଆ ଘରେ ଓଡ଼ିଆ ଲୋକମାନେ ଏ କାମ ତ କେହି କରନ୍ତିନି। ଏଇଟା ଏଇଥିପାଇଁ ମାନେ 100ରୁ 100। କାରଣ ଯଦି କେହି ପୁରୁଷ ଲୋକ ବାହାରେ ଆମିଷ ଭୋଜନ କରନ୍ତି, ଚେଷ୍ଟା କରନ୍ତୁ ଦୂରରେ ରହିବା ପାଇଁ ମାଣବସା ଗୁରୁବାର ଦିନ। କାରଣ ଘରକୁ ଆଣିବେନି ମୁଁ ଜାଣିଛି, କାହିଁକିନା ସେଦିନ ସମସ୍ତେ ଘରେ ଭାରି ଡର, ମାନେ ଯୁଗ ତ ସେଇଆ, ସେ ଯାହା ବି ହଉ ଡର ତ ରହିବା ନିଶ୍ଚିତ। କାରଣ ମହାଲକ୍ଷ୍ମୀଙ୍କ ସକାଶେ ଜଗନ୍ନାଥଙ୍କୁ ତ ଖାଇବାକୁ ମିଳିନଥିଲା, ଆଉ ଇଏ ଯିବେ କୁଆଡ଼େ? ଦ୍ୱିତୀୟରେ ଗୋଟେ ଲୋକ, ଗୋଟେ ମୋତେ ସୁନ୍ଦର କଥାଟିଏ ମିଳିଲା। ଜଣେ ଲୋକ, ମାନେ ରାଜା ପଚାରିଲେ ଜଣେ ଲୋକ, ଭାଇ କେଉଁମାନେ ସ୍ତ୍ରୀମାନଙ୍କ କଥା, ନାରୀମାନଙ୍କ କଥା ନ ମାନ, କିଏ କା ସ୍ତ୍ରୀ କଥା ନ ମାନ, ଦେଖି ଗୋଟେ ପଟକୁ ଆସିଲ। ମାନେ ଥିଲେ 100 ଖଣ୍ଡେ, କିଏ ମାନେନି, ସମସ୍ତେ ମାନନ୍ତି। ବାହାରେ ସବୁ ସେର, ଘରକୁ ଗଲାବେଳେ ଗଲା ହେର ଫେର। ତେଣୁ କ'ଣ କଲେ, ସବୁ ଲୋକ ଗୋଟିଏ ପଟକୁ ଗଲେ। ଜଣେ ଲୋକ ବସିଥିଲା, କହିଲେ ଆଚ୍ଛା ତମେ ତମ ସ୍ତ୍ରୀ କଥା ମାନନି, ତାହେଲେ ଭଲ ହେଲା। ଆକୁ ପଚାରେ, ଆଚ୍ଛା ବାବୁ କ'ଣ ତମେ ତମ ସ୍ତ୍ରୀ କଥା ମାନନି? ନା ଆଜ୍ଞା, ମୁଁ କେତେବେଳେ କହିଲି ମାନେନି ବୋଲି? ନା ତମେ ତ ଏକୁଟିଆ ବସିଛ, ଆଉ ସମସ୍ତେ ସେପଟୁ ଗଲେ। ନା ଆଜ୍ଞା, ମୋ ସ୍ତ୍ରୀ କହିଛି ଯୋଉ ପଟେ ଅଧିକ ଲୋକ ଥିବେ ସେପଟକୁ ଯିବୁନି। ମାନେ ଏମାନେ ସିନା ମାନନି ଯାଇଥିଲେ, ଇଏ ପ୍ରମାଣରେ ଦେଖେଇଦେଲା। ତେଣୁ ଗୁରୁବାର ଦିନ ଘରେ ତ ଆମିଷ ହୁଏନି ବା ନ କରିବା ଉଚିତ, ହୁଏନି, ଏଇଟା ଠିକ। ଧରି ନିଅନ୍ତୁ ଆପଣ ବିରାଡ଼ି କୁକୁର ଜନ୍ତୁ ରଖିଛନ୍ତି, ତାଙ୍କ ପାଇଁ ଆବଶ୍ୟକ ନାହିଁ। କୌଣସି ପ୍ରକାରେ ଦୁର୍ଗନ୍ଧଯୁକ୍ତ ଘରେ ନ ହେବା ଆବଶ୍ୟକ। ଘର ସୁଗନ୍ଧିତ, ସୁବାସମୟ, ପରିଷ୍କାର ପରିଚ୍ଛନ୍ନ ହେବା ଆବଶ୍ୟକ। ଚତୁଃପାର୍ଶ୍ୱ ସ୍ୱଚ୍ଛ ରହିବା ଆବଶ୍ୟକ। ଘରେ ଯଦି ବିଛଣା ପକାଉଛନ୍ତି ଆପଣମାନେ, ବିଛଣା ଉଠେଇବେ। ବିଛଣା ଉଠେଇ ସାରିବା ପରେ ସାଙ୍ଗେ ସାଙ୍ଗେ ଝାଡ଼ୁ ମାରି ଅଳିଆ ତକ ବାହାରୁ ଫୋପାଡ଼ି ଦେବେ। ଲକ୍ଷ୍ମୀଙ୍କୁ ଯେତେବେଳେ ବସେଇବେ, ଆଉ ଝାଡ଼ୁ ପୋଛା ସେ ସମୟରେ ନୁହେଁ। ୟାକୁ ନ କରିବା ଉଚିତ, ମନେ ରଖିଥାନ୍ତୁ। ଲକ୍ଷ୍ମୀ ବସିଗଲା ପରେ ଆଉ ଝାଡ଼ୁ ପୋଛା କରିବେ ନାହିଁ। ଆଉ କ'ଣ ନା, ଯେତେବେଳେ ଲକ୍ଷ୍ମୀଙ୍କୁ ପ୍ରସାଦ ଦେବେ, ଭୋଗ ଦେବେ, ସେ ଭୋଗ ସରିବ। ଲକ୍ଷ୍ମୀଙ୍କର ପ୍ରସାଦ ଯେ ପରକୁ ନ ଦେବ, ବିବାହ ହୋଇଥିବା ଝିଅ ସୁଧା ନ ଖାଇବ। ଯେଉଁମାନେ ପରକୁ ଘରକୁ କିଏ ଆସିଛନ୍ତି, ଆପଣ ଅନ୍ୟ ଯେତେ ପ୍ରସାଦ ସବୁ ଦେଇପାରିବେ, କିନ୍ତୁ ମହାଲକ୍ଷ୍ମୀଙ୍କ ପ୍ରସାଦ କେବେ ଦେବେନି। ମନେ ରଖନ୍ତୁ ଭଲ ଭାବରେ। ଏମିତିକି ସନ୍ଥ ବଳରାମ ଦାସଙ୍କ ଭାଷାରେ ଯେଉଁ ଝିଅ ବିବାହ ହେଇଯାଇଛି ତାକୁ ମଧ୍ୟ ଦେବେନି। ଭଣଜା ଖାଇପାରିବ, ମାନେ ଝିଅ ଖାଇବନି, ଭଣଜା ଖାଇପାରିବ। ଏଠି ବହୁତ ବଡ଼ ଗୂଢ଼ ତତ୍ତ୍ୱ ଏଥିରେ ଅଛି ଯେ ଭଣଜା କେମିତି ନିଜର ହେଲା, ଝିଅ କେମିତି ନିଜର ହେଲାନି। ଝିଅ ଗଲାରୁ ତ ସେ ଘରେ ଭଣଜା ହେଲା, ତାର ଦର୍ଶନ ଅଲଗା। କିନ୍ତୁ ବିବାହ ହୋଇଥିବା ଝିଅ ସିଏ ହେଉଛି ପର ଘରକୁ ଯାଏ, ପରଗୋତ୍ରୀ ହେଇଯାଏ, ତେଣୁକରି ଝିଅକୁ ଦିଆଯାଏ ନାହିଁ। ପରର ଅମାନତ ଆମ ଘରେ ଥାଏ, ଆମେ ତାକୁ ସମ୍ଭାଳିକି ରଖିଥାଏ, ସେ ପର୍ଯ୍ୟନ୍ତ ସିଏ ଆମର ନିଜର ଥାଏ। ତେଣୁକରି ଆମେ ତାକୁ ଲକ୍ଷ୍ମୀ ପ୍ରସାଦ ଯେଉଁ ଝିଅ ବିବାହ ହେଇନଥାଏ ସିଏ ଖାଇବାକୁ ଯୋଗ୍ୟା, କିନ୍ତୁ ଯିଏ ବିବାହ ହୋଇଯାଏ ସିଏ ଅନ୍ୟ ଗୋତ୍ରୀ ହେଲା ପରେ ତାକୁ ଦିଆଯାଏ ନାହିଁ। ଉଦାହରଣ ଆସିଲା କ'ଣ, ଭଣଜାକୁ, ଭଣଜା ଘରକୁ ଆସିପାରିବ, ଭଣଜା ଘରର, କାରଣ ମାମୁଁ ବା ମାଇଁଙ୍କର ଇହ ସମୟ ଇହକାଳ ସମୟରେ ଶରୀର ତ୍ୟାଗ ସମୟରେ ପ୍ରଥମେ ଭଣଜା ଲଣ୍ଡା ହେଲା ପରେ ଅନ୍ୟମାନେ ଲଣ୍ଡା ହୁଅନ୍ତି। ଭଣଜା ବୋହୂ ପିଣ୍ଡ ରାନ୍ଧନ୍ତି, ତେଣୁ ଅନ୍ୟମାନେ ଏଥିରେ ନାହିଁ, ଦର୍ଶନ ୟାଙ୍କର ନାହିଁ, ଝିଅର ଦର୍ଶନ ନାହିଁ। ଝିଅ ଗୋଟେ ଶୀତଳ ଦିଏ ନା ଆଉ, ତେଣୁକରି ବିବାହ ହୋଇଥିବା ଝିଅ ସୁଦ୍ଧା ନ ଖାଇବ। ଆପଣମାନେ ମନେ ରଖନ୍ତୁ, ଗୁରୁବାର ଦିନ କେବେ ହେଲେ ଦିନ ଦିଘଡ଼ିରେ ଉଠିବେନି, ଆମିଷ ଇତ୍ୟାଦି କୌଣସି ପ୍ରକାର ମାଦକୀୟ ଦ୍ରବ୍ୟ ଘରେ ମାନେ ଭକ୍ଷଣ କରିବେନି। ଘର ଠାକୁର ବସିଲା ପରେ ଯାହା ମାନେ ଘର ଝାଡ଼ୁ ପୋଛା କରିବେନି ଏବଂ ଧୀର ସ୍ଥିର ବଜାୟ ରଖିବେ, ହୋ ହାଲା କରିବେନି, ପାଟିତୁଣ୍ଡ କରିବେନି। ଏପଟେ ମହାଲକ୍ଷ୍ମୀ ବସିଥିବେ, ସେପଟେ ଡିଜେ ବାଜୁଥିବ, ପ୍ରଶ୍ନ ଉଠୁନି କି ଜୋରରେ ପିଲା ବାଡ଼ିଆ ବାଡ଼ି ଦୌଡ଼ ଧପଡ଼ ଡିଆଁ ନାଟ, ଟିକେ ସେମାନଙ୍କୁ ସାବଧାନ କରିବେ। ପିଲାମାନଙ୍କୁ ଚେଷ୍ଟା କରିବେ ବସିକି ଗୁରୁବାର ଲକ୍ଷ୍ମୀ ପୁରାଣ ପଢ଼ିବା ପାଇଁ। ଟିଭି ଲଗେଇ ଦେଇ ପୁରାଣ ପଢ଼ିଲେ ପଢ଼ିଲେ ପଢ଼ନ୍ତୁ, ଆଉ କ'ଣ କରିବା, ଆଜିକାଲି ତ ଡିଜିଟାଲ ଯୁଗ, ମୁଁ ସେ କଥା କହିବିନି, କିନ୍ତୁ ଚେଷ୍ଟା କରନ୍ତୁ ବସିକି ପୁରାଣ ପଢ଼ିବା ପାଇଁ। ତାପରେ ଆଉ ଗୋଟିଏ କ'ଣ ନା, ମନେ ରଖନ୍ତୁ, ସନ୍ଧ୍ୟା 3 ଧୂପ ଠିକ୍ ଯଥା ସମୟରେ ଧୂପ ଦେଇ ମହାଲକ୍ଷ୍ମୀଙ୍କୁ ଉଠେଇ ସାରିଲା ପରେ ଆପଣ ଶୁଦ୍ଧ ଉଚିତ ଭାବରେ ଗୋଟିଏ ସ୍ଥାନରେ ମହାଲକ୍ଷ୍ମୀଙ୍କ ଜିନିଷତକ ରଖନ୍ତୁ। ଗୁଆ, ଧାନ, କଉଡ଼ି, ମାଣ, ମେଣ୍ଟା, ଇଏ ସବୁଯାକ ଗୋଟିଏ ସ୍ଥାନରେ ରଖନ୍ତୁ। ପ୍ରସାଦ ପାଇସାରିଲା ପରେ ପ୍ରସାଦ ଏମିତି ଥୋଇ ଦିଅନ୍ତୁନି, ପାଇସାରିଲା ପରେ ତାକୁ ନେଇକି ବିସର୍ଜନ କରନ୍ତୁ, ରଖି ଆଉ ଘରେ ରଖନ୍ତୁନି। ଘରେ ରଖିବା ଆଉ ଉଚିତ ନୁହେଁ, କାରଣ କେଉଁଠି ଗୋଟେ ରହିଯିବ, କାହା ଗୋଡ଼ ବାଜିଯିବ କି ହାତ ବାଜିଯିବ। ଜଗନ୍ନାଥଙ୍କ ଦର୍ଶନରେ ଜଗନ୍ନାଥଙ୍କ ପାଖରେ ମାଫ କ୍ଷମା ଅଛି, କିନ୍ତୁ ମହାଲକ୍ଷ୍ମୀ ସଦା ଚଞ୍ଚଳା। ଏକ ଘର କରାନ୍ତି ସହସ୍ର ଘର ଭାଙ୍ଗି, ସହସ୍ର ଘର କରାନ୍ତି ଏକ ଘର ଭାଙ୍ଗି। ଟିକିଏ କ'ଣ ଏପଟ ସେପଟେ ତାଙ୍କ ପାଖରେ ଅଲମ ବିଲମ ଯିବନି, ସିଧାସଳଖ ଚାଲିଲେ। ଆଉ ଯେଉଁଠି ଆଚାର ବିଚାର ସଦାଚାର ମାଆଙ୍କର ପ୍ରଭୁଙ୍କର ଜଗନ୍ନାଥଙ୍କର ପ୍ରଚାର ପ୍ରସାର ଅଛି, ସେଇଠିକି ପଳେଇବେ ସିଏ, ସେ ରହିବେନି। ତେଣୁ ତାଙ୍କୁ ବଡ଼ ସାବଧାନ। ଆଉ ବିଶେଷ କରି ଲକ୍ଷ୍ମୀଙ୍କ ପଛରେ ଆପଣ ଗୋଡ଼େଇବାକୁ ଚେଷ୍ଟା କରନ୍ତୁନି। ଯଦି ଆପଣ ଏଭଳି କାମ କରିବେ, ଜୀବନ ସାରା ଲକ୍ଷ୍ମୀଙ୍କ ପଛରେ ଗୋଡ଼ଉଥିବେ। କିନ୍ତୁ ଯଦି ଆପଣ ସତ୍କର୍ମରେ ସତ୍ ଚିନ୍ତାରେ ସେଦିନ ମିଛ କହିବେନି, ଦେଖି ଧନଧାନ୍ୟ ଆପଣଙ୍କ ଘରେ କେମିତି ନ ହେବ, ଲକ୍ଷ୍ମୀ ଆପଣଙ୍କ ପଛରେ ଗୋଡ଼େଇବେ, ଆପଣଙ୍କୁ ଲକ୍ଷ୍ମୀଙ୍କ ପଛରେ ଗୋଡ଼େଇବା ଦରକାର ନାହିଁ। ଲକ୍ଷ୍ମୀ କାନ୍ଧରେ ବସିବେ, ପଛରେ ଗୋଡ଼େଇବେ। କିନ୍ତୁ ଆମେ କ'ଣ କରୁଥାଇ, ପୂଜା ବେଳେ ଗୁଡ଼େ ଧୂପ ଝୁଣା ଇଏ ସିଏ ଦେଇ ସବୁ ସରିଲା, ଯେମିତି ପୂଜା ସରିଗଲା ତାପରେ ଆରମ୍ଭ ହେଇଗଲା ମହାଭାରତ। ଶାଶୁ କ'ଣ କହିଲା, ବୋହୂ କ'ଣ କହିଲା, ଶାଶୁ ଘରୁ ଯିବ ନହେଲେ ମୁଁ ବାପ ଘରୁ ଚାଲିଲି, ଏ ଦୁନିଆ ବଗେରା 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 ଏ ସବ ଚାଲିଲା। କିନ୍ତୁ ଏଗୁଡ଼ାକ ସବୁ ଦୂରେଇ ରୁହନ୍ତୁ। ପ୍ରଥମେ ଲକ୍ଷ୍ୟ କରନ୍ତୁ, ଘରେ କଳହ ଯେମିତି ନ ହୁଏ, ଘରେ ମହାଲକ୍ଷ୍ମୀ ବସିଥିଲା ବେଳେ ହୋ ହାଲା ଶବ୍ଦ ଏସବୁ ଯେମିତି ନ ହୁଏ, ମହାଲକ୍ଷ୍ମୀ ଶାନ୍ତିରେ ଆପଣଙ୍କ ଘରେ ବିରାଜମାନ କରିବେ, ଏହା ହିଁ ଆମର ଶ୍ରେଷ୍ଠ କାମନା। ଜୟ ମା ମହାଲକ୍ଷ୍ମୀ।